ସରକାର କଲେ ଜମି ହଡ଼ପ, ଦଳିତ ପରିବାରକୁ ନ୍ୟାୟ ଦେବ କିଏ? କାହା ଇଙ୍ଗିତରେ ହୋଇଛି ଏହି ଜାଲିଆତି? ଦୁର୍ନୀତି ପଛର ନାୟକ କିଏ? ଅଭିନବ ବିଡ଼ାନାସୀ କଟକର 13 ନମ୍ବର ସେକ୍ଟରରେ ଜମି ଦୁର୍ନୀତିର ନିରପେକ୍ଷ ତଦନ୍ତ ଦାବିରେ ବାରଦୁଆର ହେଉଛନ୍ତି ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘ।
ଦେବା ପାଇଁ ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଘଟଣା ଯେଉଁ ଜମି ଦୁର୍ନୀତି, ବୋଧେ ଓଡ଼ିଶା ଇତିହାସ ଭିତରେ ଏମିତି ବଡ଼ ଜମି ଦୁର୍ନୀତି ବୋଧେ କେଉଁ କେବେ ତା ଜୀବନରେ ଓଡ଼ିଶା ଇତିହାସ ଭିତରେ ହେଇନଥିବ। ଆପଣ ଜାଣିଥିବେ, କଟକ ସିଡିଏ ସେକ୍ଟର 13 ନମ୍ବର ଅଞ୍ଚଳର ଯେଉଁ କଟକ ସହରର କିଛି ଦଳିତ ଭାଇମାନଙ୍କର 180 ଏକର ଜମିନ ସିଡିଏ ସେକ୍ଟର 13ରେ ରହିଅଛି, ଯାହାକୁ ଜାଲସାତି କରି ବାରଙ୍ଗ ତହସିଲଦାର, କଟକ ଜିଲ୍ଲାପାଳ, ଆରଡିସି ଏବଂ ଜିପି ଏ ସମସ୍ତେ ମିଳିତ ଭାବରେ ଯେଉଁ ଚଞ୍ଚକତା କରି ଯେଉଁ ତାଙ୍କ ଜମିକୁ ନେଇ ବେଆଇନ ଭାବେ ସରକାରୀ ଖାତାରେ ଭର୍ତ୍ତି କରିଛନ୍ତି। କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ଚୋର ଚୋରି କଲା ପରେ କିଛି ନା କିଛି ଜିନିଷ ସିଏ ଛାଡ଼ିକି ଯାଇଥାଏ ଲାଖନା, ଯାହାର ଲାଖନାଟା ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ। ଆପଣ ଦେଖନ୍ତୁ, ସିଡିଏ ଯେଉଁ 330 ଯେଉଁ ଖାତା, ଯେଉଁ ପ୍ଲଟ୍ ନମ୍ବର ଅଛି, ସେ 330 ଖାତାରେ ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମେ ଦେଖାଉଛୁ ଡକୁମେଣ୍ଟ ଆପଣଙ୍କୁ ଯେ ଦେଖନ୍ତୁ, ଏଇଟା ହେଉଛି 330 ସରକାରୀ ଖାତା। ଆପଣ ଦେଖିପାରିବେ, ଏଇଟା 330 ହେଉଛି ସରକାରୀ ଖାତା। ଏଠି ଲେଖା ହେଇଛି ଆଜ୍ଞା ଦେଖନ୍ତୁ, ସ୍ଥିତିବାନ। ହେଲେ ଏଥିରୁ ଚିନ୍ତା କରନ୍ତୁ ଯେ ସରକାରୀ ଖାତାରେ କେଉଁଠି ସ୍ଥିତିବାନ ଉଲ୍ଲେଖ ହୁଏ। ଏଇଟା ହେଉଛି, ମୁଁ ଭାବୁଛି ବୋଧେ ଭାରତବର୍ଷରେ ପ୍ରଥମ ବୋଧେ ଏଭଳି କାର୍ଯ୍ୟ ହେଇଛି। ତେଣୁ ଏଭଳି ଯେଉଁ ଜାଲସାତିର ଡକୁମେଣ୍ଟ ସବୁ ପ୍ରଡ୍ୟୁସ୍ କଲା ପରେ ବି ଆଜି ଯାକେ ସରକାରଙ୍କର ନିଦ୍ରା ଭଙ୍ଗ ହେଉନାହିଁ। ତେଣୁ ଆମେ ଏଥିପାଇଁ ଭିଜିଲାନ୍ସ ଡିଜି ସାହେବଙ୍କୁ ଆସିକି ଜଣାଇବାକୁ ଚାହୁଁଛୁ ଯେ ତା ସହିତ ଯେ ସିଡିଏ ନିଜେ କୋର୍ଟକୁ ହାତ କାଟିକି ଲେଖିକି ଦେଇଛନ୍ତି ଯେ ଏ ଜମି ଆମେ ନେଇନୁ କି ଏ ଜମି କାହାକୁ ବିକ୍ରି କରିନୁ। ଯଦି ତୁମେ ଜମି ନେଇନ, ଜମି ବିକ୍ରି କରିନ, ତାହେଲେ ଦେଖନ୍ତୁ, ସିଡିଏ ବି ନିଜେ କ'ଣ ଅଣ୍ଡରଟେକିଂ ଦେଇଛି କୋର୍ଟକୁ, ଆପଣ ଦେଖିପାରିବେ। ଦେଖାଉଛି ଆପଣଙ୍କୁ ଡକୁମେଣ୍ଟ, ଦେଖନ୍ତୁ, ଏଇଟା ଦେଖନ୍ତୁ, ଇଏ ହେଉଛି ସିଡିଏ ର ଯିଏ ଆଡ଼ଭୋକେଟ୍ ଦୟାନିଧି ମହାପାତ୍ର। ଯେତେବେଳେ ଆମେ ଜାଣିବାକୁ ପାଇଲୁ ସିଡିଏରେ ଯେଉଁ 30ରୁ ଉର୍ଦ୍ଧ୍ୱ ବିଲ୍ଡିଂ ଯେଉଁ ଛିଡ଼ା ହେଇଛି ଆମର ସେଇ ଦଳିତ ଭାଇମାନଙ୍କ ଜମି ଉପରେ, ସେ ବାବଦରେ ଜାଣିଲା ପରେ ଆମେ ଯେତେବେଳେ ଷ୍ଟେଟ୍ ବାର୍ କାଉନସିଲରେ ଆମେ ଯେତେବେଳେ ଅଭିଯୋଗ କରିଥିଲୁ ଯେ କିଛି ଓକିଲ ଆକୁ ଜାଲସାତି କରିକିରି ଏସବୁ କାର୍ଯ୍ୟ କରିଛନ୍ତି, ତେଣୁ ଆମେ ଯେତେବେଳେ ଜଣେଇଲୁ, ସେ ଷ୍ଟେଟ୍ ବାର୍ କାଉନସିଲ ମାନେ ସୋକଜ୍ ନୋଟିସ୍ ପଠେଇଲେ କାହାକୁ? ଆମର ସିଡିଏକୁ। ସିଡିଏ କର୍ତ୍ତୃପକ୍ଷଙ୍କ ତରଫରୁ ଆଡ଼ଭୋକେଟ୍ ଦୟାନିଧି ମହାପାତ୍ର ନିଜେ ଆସିକି ପ୍ରେଜେଣ୍ଟ ହେଇକିରି ଷ୍ଟେଟ୍ ବାର୍ କାଉନସିଲରେ କ'ଣ ରିଟର୍ନ ଦେଇଛନ୍ତି ଆପଣ ଦେଖନ୍ତୁ। ସେ ନିଜେ ଲେଖିକି ଦେଇଛନ୍ତି ଯେ ସିଡିଏ କାହାଠୁ ମାନେ ଜମି ନେଇନାହିଁ ଏମାନଙ୍କର, ନା ଜମି ବିକ୍ରି କରିନାହିଁ। ଯଦି ଜମି ନେଇନାହିଁ, ଜମି ବିକ୍ରି କରିନାହିଁ, ତାହେଲେ ସେଠି 30ଟା ବିଲ୍ଡିଂ କେଉଁ ଆଇନ ବଳରେ ତାଙ୍କୁ ଜମି ବିକ୍ରି କରାଗଲା? ତେଣୁ ଆମେ ଏ ବାବଦରେ ଡିସିପି ସାହେବଙ୍କୁ ଜଣେଇଥିଲୁ। ଡିସିପି ସାହେବ ଡିରେକ୍ସନ ଦେଲେ ଫେଜ୍ 2 ଥାନାକୁ। ଫେଜ୍ 2 ଥାନା ଅଧିକାର ଏପର୍ଯ୍ୟନ୍ତ ତା ଉପରେ କୌଣସି ଆକ୍ସନ ନ ନେଇକରି ଓଲଟା ଆମର ଦଳିତ ଭାଇମାନେ ଯେଉଁମାନେ ଯାଉଛନ୍ତି, ତାଙ୍କୁ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛନ୍ତି। ଆଉ ଗୋଟିଏ ଜିନିଷ ଯେ ଯେଉଁ ଡବଲ ବେଞ୍ଚ ହେଇଥିଲା ହାଇକୋର୍ଟର, ମୁଖ୍ୟ ବିଚାରପତି ଭି ଗୋପାଳ ଗୌଡ଼ ଏବଂ ବି.ଏନ୍. ମହାପାତ୍ର ଜଷ୍ଟିସ୍, ଏମାନେ ଉଭୟ ଖଣ୍ଡପୀଠରେ ଯେଉଁ ଦେଇଥିଲେ ଯେ
ବିଦ୍ୟାଧରପୁର ମୌଜାର ନୋଟିଫିକେସନ ରଦ୍ଦ କରିଥିଲେ।
ବିଦ୍ୟାଧରପୁର ଯେଉଁ ମୌଜା ତାର ସିଡିଏ ସେକ୍ଟରର ମୌଜାର ତାର ରଦ୍ଦ କରିଦେଇଥିଲେ।
ସିଡିଏ ସେକ୍ଟର 13। ଲ୍ୟାଣ୍ଡ ଆକ୍ୱିଜିସନ ରଦ୍ଦ ହେଇଛି।
ଲ୍ୟାଣ୍ଡ ଆକ୍ୱିଜିସନ ବାବଦରେ ସେମାନେ ଯେଉଁ ନେବା ପାଇଁ ଚାହୁଁଥିଲେ, ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ଯେଉଁ ତାକୁ ଜମିକୁ ଅଧିକରଣ କରିବାକୁ ବସିଥିଲେ, ସେ ବାବଦରେ ଭି.ଏନ୍. ମହାପାତ୍ର, ବି ଗୋପାଳ ଗୌଡ଼ ଜଷ୍ଟିସ୍, ଏମାନେ ଉଭୟ ବିଚାର କରି ସେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ ଯେଉଁ ଅର୍ଡରକୁ ତାକୁ ସେ କ୍ୟାନସଲ କରିଦେଇଥିଲେ।
ନିର୍ଦ୍ଦେଶ ଦେଇଛନ୍ତି, ଯିଏ ଜମି ନେବ ବର୍ତ୍ତମାନ 180
ଅବି ତ ଲାଷ୍ଟକୁ ଆପଣ ଜାଣିଥିବେ, ଯେଉଁ ଚିଫ୍ ଥିଲେ ସଞ୍ଜୁ ପଣ୍ଡା ମ୍ୟାଡ଼ାମ, ସିଏ ଯେତେବେଳେ ଲାଷ୍ଟ ଶୁଣାଣି କରିକି ଯାଇଥିଲେ ଯେ ଇଏ ଜମି ଯିଏ ନେବ, ଅବିକା ପ୍ରେଜେଣ୍ଟ ଭ୍ୟାଲୁରେ ସେ ଟଙ୍କା ଦେବ, ସେ ସରକାର ନଉ କି ବେସରକାରୀ ଅନୁଷ୍ଠାନ ନଉ, ଯିଏ ନେବ ଦଳିତ ଭାଇମାନଙ୍କ ସହିତ ଆଲୋଚନା କରି ଆଜିକା ମୂଲ୍ୟର ଯାହା ଅଛି ସେ ଜମିର ମୂଲ୍ୟ, ତାକୁ ରେଣ୍ଟ ପଇଠି କରି ସେ ତାର ଜମି ନେଇପାରିବ।
ତେବେ ଦେଖିବାକୁ ବାକି ରହିଲା, ଦଳିତ ପରିବାରଙ୍କୁ ସରକାର ଜମି ଫେରାଉଛନ୍ତି ନା ବାଡ଼ ଫସଲ ଖିଆ ନୀତି ଆପଣାଉଛନ୍ତି। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ବାସ୍ତବ ଟିଭି।